ରାଜ୍ୟ ସରକାରଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି କଟକ ମେୟର ସୁବାସ ସିଂ। ଐତିହାସିକ ବାରବାଟୀ ଷ୍ଟାଡିୟମର ନବୀକରଣ ଓ ଏହାର ବିଶ୍ୱସ୍ତରୀୟ ସ୍ପୋର୍ଟସ କମ୍ପ୍ଲେକ୍ସରେ ପରିଣତ କରିବା ନେଇ ବାଦ ବିବାଦ ଲାଗିଥିବା ବେଳେ ଆଜି କଟକ ମେୟର ସୁବାସ ସିଂ ରାଜ୍ୟ ସରକାରଙ୍କୁ ଏନେଇ ସିଧାସଳଖ ପ୍ରଶ୍ନ କରିଛନ୍ତି। ତେବେ ମେୟର କହିଛନ୍ତି, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବାରବାଟୀ ଷ୍ଟାଡିୟମର ନବୀକରଣ ହେବ କି ନାହିଁ। ଏହାକୁ କୋଟି କୋଟି କ୍ରୀଡ଼ାପ୍ରେମୀ ଅପେକ୍ଷା କରିଛନ୍ତି। ପୂର୍ବ ସରକାର ବାରବାଟୀ ଜମି ଲିଜ୍କୁ ରିନ୍ୟୁଆଲ କରାଇଥିଲେ। ଏପରିକି ବାରବାଟୀ ଷ୍ଟାଡିୟମର କାମ ପାଇଁ ଯୋଜନା କରିଥିଲେ। ଏବେକାର ସରକାର ଏଥିରୁ ଓହରି ଯାଇଛନ୍ତି କି, ଯାହାକୁ ନେଇ ଏବେ ପ୍ରଶ୍ନ କରିଛନ୍ତି ମେୟର।
ମୋର ଖାଲି ଗୋଟିଏ ଅନୁରୋଧ ହେଉଛି ରାଜ୍ୟ ସରକାରଙ୍କୁ, ବାରବାଟୀ ଷ୍ଟାଡିୟମ ଓଡ଼ିଶାର ଗର୍ବ ଆଉ ଗୌରବର ପରିଚୟ। ବାରବାଟୀ ଷ୍ଟାଡିୟମର ରୂପାନ୍ତରୀକରଣ କରିବା ପାଇଁ ବା ବାରବାଟୀ ଷ୍ଟାଡିୟମ ହେବ ବିଶ୍ୱସ୍ତରୀୟ କ୍ରୀଡ଼ା କମ୍ପ୍ଲେକ୍ସ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାକୁ ଘୋଷଣା କରିଥିଲେ ଏବଂ ଡିଜିଟାଲ ତାକୁ ବା ଫାଉଣ୍ଡେସନ ପକାଇଥିଲେ। ଆଜି ମୋର ନିବେଦନ ହେଉଛି ନୂଆ ସରକାରଙ୍କ ପାଖରେ ଯେ ବାରବାଟୀ ଷ୍ଟାଡିୟମ ଗୋଟିଏ ଇଣ୍ଟରନ୍ୟାସନାଲ ସ୍ପୋର୍ଟସ କମ୍ପ୍ଲେକ୍ସ ହେବା ପାଇଁ ଯେଉଁ ପ୍ରୟାସ ଥିଲା ବା ଯେଉଁ ଯୋଜନା ଥିଲା, ଯାହା ଭିତରେ କ୍ୟାବିନେଟ୍ ଅନୁମୋଦନ କରି ଆକୁ 36 ବର୍ଷ ଧରି ଯେଉଁ ଜାଗା ଲିଜ୍ ହେଇପାରିନଥିଲା, ତାକୁ ଅଲିମ୍ପିକ୍ ଆସୋସିଏସନକୁ ଲିଜ୍ ଆଉଟ୍ କଲେ। ଯଦି ଅଲିମ୍ପିକ୍ ଆସୋସିଏସନ ଓସିଏକୁ ଦେଲେ, ଏଟା ବିସିସିଆଇ ଅନୁମୋଦନ ଲାଭ କରିବ, ଯାହା ଆଲୋଚନା ମାଧ୍ୟମରେ ସ୍ଥିର ହୋଇଥିଲା ଏବଂ ସେ ବିଲ୍ଡିଂ ଖର୍ଚ୍ଚ କରିବ, ପାରିପାର୍ଶ୍ୱିକ ଡେଭଲପମେଣ୍ଟ ରାଜ୍ୟ ସରକାର କରିବ। ଗୋଟେ ଆକଳନ ବି କରାଯାଇଥିଲା 700 କୋଟି ଟଙ୍କା ପାଖାପାଖି। ମୋର ଆଜି ରାଜ୍ୟ ସରକାର ପ୍ରଶ୍ନ, ଆଉ ଗୋଟିଏ ଷ୍ଟାଡିୟମ ପାଇଁ ନୂଆ ବଜେଟରେ ଉଲ୍ଲେଖ ଅଛି 925 କୋଟି ଟଙ୍କା ପାଖାପାଖି। ଆଉ ଗୋଟିଏ ଷ୍ଟାଡିୟମ କୋଉଠି ହେଉଛି ତାର ଜାଗା ସ୍ପଷ୍ଟୀକରଣ ସେ କରିବେ ବା ଯାହା କରିବେ, ଦୁଇଟା ତିନିଟା କରନ୍ତୁ, ଆମର କିଛି ଆପତ୍ତି ନାହିଁ। ବାରବାଟୀ ଷ୍ଟାଡିୟମର ରୂପାନ୍ତରୀକରଣ ହେବ କି ନାହିଁ ସ୍ପଷ୍ଟ କଲେ କଟକବାସୀ ସେ ପରେ ସରକାରକୁ ଚାପ ପକେଇବେ କି ଅତୀନ କରିବେ। ମୁଁ ଯେହେତୁ ଏଠି ମେୟର, ମୋର ଗୋଟେ ବଡ଼ ଦାୟିତ୍ୱ, ଲୋକ ମୋତେ ପ୍ରତ୍ୟକ୍ଷ ମେୟର ଭାବରେ ନିର୍ବାଚିତ କରି ପଠାଇଛନ୍ତି। କଟକର ଗର୍ବ ଗୌରବକୁ ଆଗକୁ ନେବାରେ ମୋର ବଳିଷ୍ଠ ଭୂମିକା ଉଦ୍ୟମ ରହିବ। ମୁଁ ସେଇଥିପାଇଁ ଆପଣମାନଙ୍କ ପାଖରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ, ପ୍ରକୃତରେ ବାରବାଟୀର ରୂପାନ୍ତରୀକରଣ ହେବ କି ନାହିଁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।